ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମଫୁଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବାଜି ସାରିଛି ନିର୍ବାଚନୀ ବିଗୁଲ। ଆସନ୍ତା 20 ତାରିଖରେ ହେବ ପାଟକୁରା ବିଧାନସଭା କ୍ଷେତ୍ର ପାଇଁ ମତଦାନ। ନେତା ପ୍ରସ୍ତୁତ ଆଉ ଜନତା ବି ପ୍ରସ୍ତୁତ, କେବଳ ମତଦାନକୁ ଅପେକ୍ଷା। କିଏ ମାରିବ ବାଜିମାତ, ତା ଉପରେ ରହିଛି ସମସ୍ତଙ୍କର ନଜର। ନଜର ଟିଭି ଟିମ୍ ମଧ୍ୟ ପହଞ୍ଚି ସାରିଛି ପାଟକୁରାରେ। ପାଟକୁରାର ମାହୋଲ ଏବେ ସରଗରମ ଲାଗୁଛି, ସତେ ଯେମିତି ରାଜଧାନୀ ଉଠି ଆସିଛି ଏଠାରେ। ପ୍ରତ୍ୟେକ ପଞ୍ଚାୟତରେ କିଏ ହେଲେ ବି ଜଣେ ରାଜ୍ୟର ହେଭିୱେଟ୍ ନେତାକୁ ଦେଖିବାକୁ ମିଳୁଛି। କେଉଁଠି ଭାଷଣବାଜି ଚାଲିଛି ତ ଆଉ କେଉଁଠି ନେତାମାନେ ଡୋର ଟୁ ଡୋର କ୍ୟାମ୍ପେନିଂ କରି ଭୋଟ ଭିକ୍ଷା କରୁଛନ୍ତି।
ଆଉ ମାତ୍ର କେତେ ଦିନ ଇଲେକ୍ସନ୍ ରହିଲା? ମାତ୍ର 6 ଦିନ ପରେ ଇଲେକ୍ସନ୍। ଲୋକମାନେ ସେମାନଙ୍କର ମତାମତ ଦେବେ। ବର୍ତ୍ତମାନ ଯେତେ ନିର୍ବାଚନ ପାଖେଇକି ଆସୁଛି, ଲୋକମାନଙ୍କ ମଧ୍ୟରେ ସେଭଳିଆ ଉତ୍କଣ୍ଠା ବଢ଼ି ବଢ଼ିକା ଯାଉଥିବ ଏବଂ ବିଜୟ ବାବୁଙ୍କୁ ଜିତିବା ପାଇଁ ବା ବିଜୟଙ୍କ ସପକ୍ଷରେ ଜନମତ ଆଣିବା ପାଇଁ ଆପଣ ସବୁ କ'ଣ ସବୁ ପଦକ୍ଷେପ ନେବେ?
ପାଟକୁରାବାସୀ ସାଧାରଣତଃ ନୀତି ଆଉ ନୈତିକତାର ପାଟକୁରାବାସୀ। ଏଠିକାର ଲୋକ ବହୁତ ମାନେ ବିଜୟ ଭାଇଙ୍କ ପ୍ରତି ତାଙ୍କର ଆସ୍ଥା ରଖିଛନ୍ତି ଏବଂ ବିଜୟ ଭାଇ ପ୍ରତି 20 ବର୍ଷ ହେଲାଣି ଭଲ ପାଇବା ଲାଗି ଆଜି ବିଜୟ ଭାଇ ରାଜନୀତିରେ ତିଷ୍ଠିକି ଅଛନ୍ତି। ବିଜୟଙ୍କ ବିରୁଦ୍ଧରେ ଯେଉଁମାନେ ଲାଗିଛନ୍ତି, ପ୍ରଶାସନ ଏବଂ କିଛି କଳା ଧନ ବାଲା, ସେମାନେ ସବୁ ବିଜୟ ଭାଇ ବିରୁଦ୍ଧରେ ଲାଗିଛନ୍ତି, କିନ୍ତୁ ସେମାନେ ସଫଳ ହେବେନି।
କ'ଣ ସବୁ ନୂଆ ରଣନୀତି ରହୁଛି?
ରଣନୀତି ତ ଆମର ଏଠି ରହୁଛି। ଆମର ବି ବହୁତ ହେଭିୱେଟ୍ ନେତା ଆମ ସାଙ୍ଗରେ ଅଛନ୍ତି, ଆସୁଛନ୍ତି, ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି, ଆଉ ଗାଁ ଗାଁରେ ମା ମାଉସୀମାନଙ୍କୁ ବୁଝାଯାଉଛି। ମହିଳା ଆଉ କଲ୍ୟାଣ ଉପରେ ବେଶୀ ଧ୍ୟାନ ଦିଆହେଉଛି। ବିଜେପିର ସବୁ କ'ଣ କ'ଣ କାର୍ଯ୍ୟକ୍ରମ ବିଷୟରେ ସବୁ ଲୋକମାନଙ୍କୁ ସଚେତନ କରାହେଉଛି। ଇଏ ହେଉଛି ଆମର କାର୍ଯ୍ୟକ୍ରମ।
ନବୀନ ବାବୁ ମଧ୍ୟ ମହିଳା ସଶକ୍ତିକରଣ ଉପରେ ବହୁତ ଫୋକସ୍ କରୁଛନ୍ତି। ଆପଣମାନେ ଦେଖିଥିବେ ବି ଗତ ନିର୍ବାଚନରେ, ଏଇ ଯେଉଁ ନିର୍ବାଚନରେ ମହିଳା କାର୍ଡ଼ ବି ଖେଳିଛନ୍ତି ନବୀନ ବାବୁ। ଏଥର ଏଠି ମଧ୍ୟ ଜଣେ ମହିଳା ବିଜୟ ବାବୁଙ୍କ ବିରୁଦ୍ଧରେ ଛିଡ଼ା ହେଇଛନ୍ତି।
ନବୀନ ବାବୁ 2003ରୁ ମହିଳା କାର୍ଡ଼ ଖେଳୁଛନ୍ତି, କିନ୍ତୁ ସେ ମହିଳାମାନଙ୍କୁ କିଛି ସଶକ୍ତିକରଣ କରିବା ପରିବର୍ତ୍ତେ ସେଇଭଳିଆ ଯେଉଁମାନେ ଯାହା ବି ଥିଲେ ଆଜି ସେଇଭଳିଆ ପରିସ୍ଥିତିରେ ଅଛନ୍ତି। କିଛି ତାଙ୍କୁ ଦିଅ ଆଉ ଭୋଟ ନିଅ, ଭୋଟ ବ୍ୟାଙ୍କରେ ଅଛନ୍ତି। ଆଉ ରିଏଲି ସେ ମହିଳାମାନଙ୍କ ପ୍ରତି ତାଙ୍କର ଆବିଳତା ନାହିଁ। କେବଳ ମହିଳାଙ୍କ ଭୋଟ ପାଇଁ ସେ ବ୍ୟାକୁଳ ଆଉ ବିବ୍ରତ।
ବାବୁ, ତୁମେ ନ୍ୟୁ ଭୋଟର ନା ଫାର୍ଷ୍ଟ ଟାଇମ୍ ଦେବ କି ଲୋକସଭାରେ ଦେଇଛ? ହଁ, ମୁଁ ଜୟନାରାୟଣ ମିଶ୍ର ବାବୁ, ସମ୍ବଲପୁର MLA। ହଁ, ତ ତମମାନଙ୍କୁ ରିକ୍ୱେଷ୍ଟ କରି ଆସିଛୁ ଯେ ତମମାନେ ପାଟକୁରା ସହିତ ଓଡ଼ିଶା ବିଧାନସଭାରେ ଓଡ଼ିଶା ବିଷୟଟାକୁ ନେଇ ଠିକ୍ ଠିକ୍ ଯିଏ ରଖିପାରିବ, ସେମିତିଆ ଗୋଟେ ଲୋକକୁ ଭୋଟ ଦେବ। ଏଥିରେ ସରକାର ଭାବିବା ଗଢ଼ିବାର ନାହିଁ।
ଆଜି ଆମେ ପହଞ୍ଚିଥିଲୁ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ। ବିଜେପିର ହାଇ ଭୋଲ୍ଟେଜ୍ ନେତା ବିଜୟ ମହାପାତ୍ରଙ୍କ ପାଇଁ ପଶ୍ଚିମ ଓଡ଼ିଶାରୁ ଚାଲି ଆସିଛନ୍ତି କେତେ ନେତା। ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଷ୍ଟ୍ରିଟ୍ କର୍ଣ୍ଣର ମିଟିଂରେ ବରିଷ୍ଠ ନେତା ଐର ଖାରବେଳ ସ୍ୱାଇଁ ଲମ୍ବା ଭାଷଣ ଦେଉଛନ୍ତି।
ଆଜି ଯଦି ପାଟକୁରାବାସୀ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତାନ୍ତି, ତାହେଲେ ସେମାନେ କହିପାରିବେ ଯେ ବିଜୟ ମହାପାତ୍ରଙ୍କ ଭଳି ଏଭଳି ଜଣେ ବିଶିଷ୍ଟ ନେତାଙ୍କୁ ଆମେ ଜିତେଇଛୁ, ଯିଏକି କହିବାକୁ ଗଲେ ବିଧାନସଭାରେ ବିରୋଧୀ ଦଳର ନେତା ହେବେ। କିନ୍ତୁ ଆମେ ଯଦି ବର୍ତ୍ତମାନ ପାଟକୁରାବାସୀଙ୍କୁ କିଏ ଜଣେ ପଚାରେ ଯେ ଆପଣ ବିଜୁ ଜନତା ଦଳରୁ ଯାହାକୁ ଜିତଉଛନ୍ତି ସେ କିଏ, ସେ ଯଦି ନିର୍ବାଚିତ ହେଇକି ଯାଆନ୍ତି ସେ କିଏ, ଆପଣ କହିବେ ଯେ ସେ ଅମୁକ ଲୋକ ମରିଗଲେ, ସେଥିପାଇଁ ତାଙ୍କ ସ୍ତ୍ରୀଙ୍କୁ ଆମେ ଜିତେଇକି ପଠାଉଛୁ। ଏହାଦ୍ୱାରା ପାଟକୁରାବାସୀଙ୍କର କିଛି ମର୍ଯ୍ୟାଦା କିଛି ବଢ଼ିବାର ଅଛି? ବିଜୁ ଜନତା ଦଳ ତରଫରୁ ପ୍ରଚାର କରାଯାଉଥିବ ଯେ ସରକାରୀ ଦଳ ଅଛି, ଏ ଦଳର ପ୍ରାର୍ଥୀଙ୍କୁ ଜିତେଇଲେ ଚାଉଳ ମିଳିବ, ଆମକୁ ଋଣ ମିଳିବ, SHG ଗ୍ରୁପକୁ, ମହିଳା ଗୋଷ୍ଠୀକୁ ଋଣ ମିଳିବ, ସେ ଯାଇକି ସୁଧ ଲଗେଇବେ ଅନ୍ୟ ଆଡ଼େ, କାଳିଆ ଯୋଜନାରେ ପଇସା ମିଳିବ। କିନ୍ତୁ ମୁଁ ପଚାରୁଛି ଯେ ଆଜି ଯେଉଁ 25ଟି ଜାଗାରେ ଭାରତୀୟ ଜନତା ପାର୍ଟିର MLA ଜିତିଛନ୍ତି, 9ଟି ଜାଗାରେ ଯେଉଁଠି କଂଗ୍ରେସର MLA ଜିତିଛନ୍ତି, ସେଠି କ'ଣ ଲୋକ ଚାଉଳ ପାଉନାହାନ୍ତି? ସେଟା କ'ଣ ବନ୍ଦ ହେଇଯାଇଛି? ସେଠାରେ କ'ଣ SHG ଗୋଷ୍ଠୀକୁ କ'ଣ ଋଣ ଦିଆହେଉନି? ସେଠି କ'ଣ କୌଣସି ବିକାଶମୂଳକ କାମ ହେଉନି? ତେଣୁ କରିକି ମୂଳ କଥା ହେଉଛି ଯେଉଁ ସରକାରୀ ଯେଉଁ ସାହାଯ୍ୟ ଆସୁଛି, ଏଟା ଯିଏ ବି MLA ହେଲେ, ଯେଉଁ ଦଳରୁ MLA ହେଲେ ବି ସେଟା ମିଳିବ। କିନ୍ତୁ କଥା ହେଉଛି ଯେ ଆପଣ ଯାହାକୁ ବି ନିର୍ବାଚିତ କରିକି ପଠାଇବେ, ତାଙ୍କର ଯୋଗ୍ୟତା କ'ଣ? ତାଙ୍କୁ ନେଇକି ଆପଣ ଗର୍ବ କରିପାରିବେ କି? ତାଙ୍କୁ ନେଇ କହିପାରିବେ କି ଯେ ଏ ଧରଣର ଲୋକମାନେ ଏ ଧରଣର ଲୋକ ଆମର ଜଣେ ବିଧାୟକ ହେଇଛନ୍ତି? ଆସ୍କାରୁ ଜଣେ ଏଇଭଳି ଜଣେ ମହିଳାଙ୍କୁ, ଯିଏକି ପଞ୍ଚମ ଶ୍ରେଣୀ ପାସ୍ କରିନାହାନ୍ତି, ତାଙ୍କୁ ବିଜୁ ଜନତା ଦଳ ନେଇକି ଜିତେଇକି ପଠେଇଛି। 6 ମାସ ପରେ ଯେତେବେଳେ ସେଠାକାର ଜନସାଧାରଣଙ୍କୁ ପଚରାଯିବ ଯେ ଆସ୍କାରୁ କିଏ ଏମ୍ପି ହେଇଛନ୍ତି, ସେ କ'ଣ କହିବେ? କାହା ନାଁ କହିବେ? ସେ ପାର୍ଲାମେଣ୍ଟରେ ଯାଇକି କ'ଣ କରୁଛନ୍ତି ବୋଲି କହିବେ? ତେଣୁ ଆମେ ନିବେଦନ କରିବାକୁ ଆସିଛୁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ବିଜୟ ମହାପାତ୍ରଙ୍କ ଭଳି ଏଭଳି ଜଣେ ଅତ୍ୟନ୍ତ ଦକ୍ଷ ଏବଂ ଯୋଗ୍ୟ ଲୋକ, ଯିଏକି ଯେ ଓଡ଼ିଶାର କେବଳ ଜଣେ ଏମ୍ଏଲ୍ଏ ନୁହନ୍ତି, ସେ ଜଣେ ବିରୋଧୀ ଦଳର ନେତା ବା ବହୁତ ବଡ଼ ନେତା, ସେମାନଙ୍କୁ ସେମାନେ ନିର୍ବାଚିତ କରିକି ପଠାନ୍ତୁ। ବିଜୟ ବାବୁଙ୍କର ଯେଉଁ ଶକ୍ତି ଅଛି, ତା ଦ୍ୱାରା ସେ ଏ ନିର୍ବାଚନ ମଣ୍ଡଳୀର ଲୋକଙ୍କର ସବୁ ପ୍ରକାର ଦୁଃଖ ଦୂର କରିବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିପାରିବେ ଏବଂ ୟାଦ୍ୱାରା ଏ ପାଟକୁରାବାସୀଙ୍କର ଗର୍ବ, ଗୌରବ, ମର୍ଯ୍ୟାଦା ବି ବଢ଼ିବ। କାରଣ ଓଡ଼ିଶାର ଲୋକମାନେ କହିବେ ଯେ ପାଟକୁରାବାସୀ ବିଜୟ ମହାପାତ୍ରଙ୍କ ଭଳିଆ ଜଣେ ଲୋକଙ୍କୁ ଜିତେଇକି ପଠେଇଛନ୍ତି। ଏତିକି ନିବେଦନ କରୁଛୁ।
ବିରୋଧୀ ଦଳର ନେତା ହେବା
ନେତା ବି ହେବା ପାଇଁ ଅତ୍ୟନ୍ତ ଯୋଗ୍ୟ, ଦକ୍ଷ।
କିନ୍ତୁ ଆଜି ଆପଣ ଯେଉଁ ଭଳି ଭାବରେ ଆଜି ନିବେଦନ କରୁଛନ୍ତି ବିଜୟ ମହାପାତ୍ରଙ୍କ ପାଇଁ, ଆପଣ ଯେଉଁ ଆଜି ଯେଉଁ କ୍ୟାମ୍ପନିଂ ଷ୍ଟାର୍ଟ କରୁଛନ୍ତି ବା ଏଠି ଯେଉଁ ଆଜି କ୍ୟାମ୍ପନିଂ କରୁଛନ୍ତି, ଲୋକମାନଙ୍କର ରେସ୍ପନ୍ସ କ'ଣ ରହୁଛି ବୋଲି?
ନା, ରେସ୍ପନ୍ସ ତ ଆମେ ତାଙ୍କର ତ ପ୍ରତିକ୍ରିୟା ଶୁଣିନୁ। ଆମେ ଏବେ ଆଜି ନୂଆ ପ୍ରଥମ କରିକି ଏଟାକୁ ଆରମ୍ଭ କରୁଛୁ। ଆମେ ଦେଖୁଛୁ ଏବଂ ଆମେ ବର୍ତ୍ତମାନ ଦେଖୁଛୁ ଯେ କିଛି ନ କରିକି ଯେତିକି ଲୋକ ଆମକୁ ଘେରି ଠିଆ ହେଇଛନ୍ତି, ଏଥିରୁ ଆମେ ଭାବୁଛୁ ଯେ ଲୋକମାନଙ୍କର ଆମ ପ୍ରତି, ଆମର ମତ ପ୍ରତି ତାଙ୍କର ସମ୍ମାନ ଅଛି ବୋଲି ଆମର ଧାରଣା। ନହେଲେ ଏତେ ଲୋକ ଏଠି ଘେରି ନଥାନ୍ତେ।
ଆମ ସହିତ ମଧ୍ୟ ଅଛନ୍ତି କଂଗ୍ରେସ ନା ବିଜେପିର ନେତା ସୁରତ ବିଶ୍ୱାଳ ମଧ୍ୟ ଅଛନ୍ତି। ସୁରତ ବାବୁ, ଆପଣଙ୍କୁ ସ୍ୱାଗତ। ସୁରତ ବାବୁ, ଆପଣ କ'ଣ କହିବେ, ବିଜୟ ବାବୁଙ୍କ ସମର୍ଥନ ନେଇ ଆପଣ କିଭଳି ଭାବରେ ନିବେଦନ କରୁଛନ୍ତି?
କଥା ହେଉଛି, ପାଟକୁରା ନିର୍ବାଚନ ପାଟକୁରା ପାଇଁ ହେଉନି, ଓଡ଼ିଶା ପାଇଁ ହେଉଛି ଏକ ପ୍ରକାର କହିଲେ ଚଳେ। ନବୀନ ବାବୁ ବିଜୟ ବାବୁଙ୍କୁ ବିଧାନସଭା ନ ପଠାଇବା ପାଇଁ ମାନେ ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିଛନ୍ତି। କାହିଁକି ଡରୁଛନ୍ତି ମୁଁ ଜାଣିନି। ମୁଁ କିନ୍ତୁ ଏତିକି ଜାଣିଛି, ବିଜୟ ବାବୁ ତାଙ୍କୁ ଆଣିଥିଲେ, ବିଜୁ ଜନତା ଦଳ ପ୍ରତିଷ୍ଠା କରି ତାକୁ ନେତା କରିବା ପାଇଁ ଆଣିଥିଲେ। ଏବେ କିନ୍ତୁ କାହିଁକି କେଜାଣି ସେ ସବୁ ଶକ୍ତି, ସବୁ ସରକାରୀ କଳ, ସବୁ ସରକାରୀ କର୍ମଚାରୀ ଏଠି ନିୟୋଜିତ କରିଛନ୍ତି। ନିର୍ବାଚନ ଯେତେ ଦିନ ଘୁଞ୍ଚେଇ ହେବ ଘୁଞ୍ଚେଇଛନ୍ତି ଯେ ବିଜୟଙ୍କୁ ହରାଇବା ପାଇଁ। କିନ୍ତୁ ପାଟକୁରାବାସୀ ଏ ଯେଉଁ ଅର୍ଥ ବଳ, ଦଳ ଦଳ ଏମ୍ଏଲ୍ଏ, ୟା ପରେ ବି କ'ଣ ଗୋଟେ ଅଲଗା କଥା ଲୋକ କଥା ହେଉଛନ୍ତି ଯେ ସଦାବେଳେ ଆମେ ପଇସା ପଛରେ ଯିବା ଏମିତି ନୁହେଁ, ଆମେ ଠିକଣା ନିଷ୍ପତ୍ତି ନେଇପାରିବୁ, ଏଭଳି ଅନୁଭବ ମୋର ହେଉଛି।
କିନ୍ତୁ ଯେଉଁ କଥା କହିଲେ ଯେ ସରକାରୀ ସବୁ ପ୍ରକାର କଳ ବା ସବୁ ପ୍ରକାର ବଳ ପ୍ରୟୋଗ କରିକି ସେ ନିର୍ବାଚନ ଲଢ଼ୁଛନ୍ତି, ଏଥିରେ କ'ଣ ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ ଦିନ ରେଜଲ୍ଟ କ'ଣ?
ଯଦି ସେଭଳି ହେଉଥାନ୍ତା, ତାହେଲେ ଖଣି ମାଫିଆ ରବି ଜେନାକୁ ହରେଇକିରି ଗରିବ ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ଜିତି ପାରିନଥାନ୍ତା। ତେଣୁ ମୁଁ କାଲି ବି ଗୋଟେ ଜାଗାରେ କହୁଥିଲି, ଯଦି ଲୋକ ନିଷ୍ପତ୍ତି ନେବେ, ପ୍ରତାପ ଷଡ଼ଙ୍ଗୀ ମାନେ ନିର୍ବାଚନ ଜିତିବେ, ରବି ଜେନା ମାନେ ହାରିବେ।
ଦେଖିବାକୁ ବାକି ରହିଲା ଆଗକୁ ଘଟିବ କ'ଣ। ଇଲେକ୍ସନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ରହିବୁ ଆପଣମାନଙ୍କ ସାଥିରେ, ଆପଣମାନଙ୍କୁ ଜଣେଇବୁ ପ୍ରତିଦିନର କାହାଣୀ। ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ନଜର ଟିଭି।